ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାରର ପଦକ୍ଷେପ ନେଉଛନ୍ତି। ଗାଁମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ତିଆରି କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। ଆଜି ଆମେ ଏମିତି ଏକ ଗାଁ ବିଷୟରେ ଅବଗତ କରାଇବୁ, ଯେଉଁ ଗାଁକୁ ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନି। ଗାଁରେ ରହିଛି ଅନେକ ସମସ୍ୟା। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର ଲାମିଠୁଟା ଗାଁ। ଲାମିଠୁଟା ଗାଁରେ ପ୍ରାୟ 25 ଘର ଆଦିବାସୀ ଓ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏଠାରେ ରହୁଥିବା ପରିବାର ସରକାରୀ ସୁବିଧା କ'ଣ ତାହା ଠିକ୍ସେ ଜାଣିନାହାନ୍ତି। ଗାଁକୁ ଯିବାକୁ କୌଣସି ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଖାଲ ଢିପ ନାଳ ପାର ହୋଇ 4 କିଲୋମିଟର ଗଲା ପରେ ପକ୍କା ରାସ୍ତା ମିଳେ। ବିଶୁଦ୍ଧ ପାଣି ସାତ ସପନ, କୂଅ ପାଣି ସାହା ଭରସା। ଗାଁରେ ଗୋଟିଏ ବି ନଳକୂପ ନାହିଁ। ସକାଳ ପାଇଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁରେ କୌଣସି ଅଙ୍ଗନବାଡ଼ି କିମ୍ବା ସ୍କୁଲଟିଏ ବି ନାହିଁ। ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା କୁନି କୁନି ଶିଶୁମାନେ ଦୀର୍ଘ 3 କିଲୋମିଟର ପାହାଡ଼ ତଳକୁ ଯିବା ପରେ ନଦୀ ପାର କରି ଯାଇଥାନ୍ତି ସ୍କୁଲ। ବର୍ଷା ଦିନରେ ରାସ୍ତା ଠିକ୍ ନଥିବା ଯୋଗୁଁ ସ୍କୁଲ ଯାଆନ୍ତି ନାହିଁ ଶିଶୁମାନେ। ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ଗର୍ଭବତୀ ମହିଳା ଏବଂ ଶିଶୁମାନେ ସରକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଗର୍ଭବତୀ ମହିଳାମାନେ ଯାହା ସବୁ ସୁବିଧା ପାଇବା କଥା ତାହା ବି ପାଇପାରୁନାହାନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଅନେକ ସମୟରେ ଗର୍ଭବତୀ ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ପାଣିର ଅସୁବିଧା ଖୁବ୍ ହଉଛେ ଆଜ୍ଞା। ରୋଡ଼ ରାସ୍ତା, ଖାଇବାର୍ ଲାଗି, ଛୁଆମାନେ ପାଠ ପଢ଼ାବାର୍ ଲାଗି, ଡେଲିଭରି କେସ୍ ତ ଆଜ୍ଞା ବଡ଼ା ଅସୁବିଧା ନଉଛୁ ଆମେ। ଡେଲିଭରି କେସ୍ ଆଇଲେ ନିକେ ଛୁଆ ପିଲା ଛୁଆର୍ ମା'କେ ନିକେ ବୁହି କରି ଏନ୍ତା କରି ନେସୁଁ। ଖୁବ୍ କିଲିବିଲି ଆର୍ ଖୁବ୍ ଦଣ୍ଡ ଯାଏସି। ବାଟେ ବାଟେ ବି ଦୁଇଟା ଛୁଆ ହେଇଗଲାନ ଆଜ୍ଞା।
ପାଏନ୍ ପିଇବାର୍ ଲାଗି ବୋରିଂଟେ ନିନା। ଖରା ମାସର୍ ଦିନେ ନେ ବାହାରକେ ପାଏନ୍ ଆନିଯିବାର୍ ପଡୁଛେ। ଆର୍ ଅଷାଢ଼ ମାସ ଯେନ୍ ଢୋଡ଼ା ନଲାଟା ଆମେ ପିଉଛୁ ଆଜ୍ଞା। ଆରୁ କୌଣସି ସୁବିଧା ନାଇଁ ହେବାର୍ ଆମର୍ ଇ ଲୋକେନେ। ସରପଞ୍ଚ ଲୋକ୍ ଗଲେ ବି ସରପଞ୍ଚ ବୋଲା କରିଦେମି, ମୁଇଁ ବୋରିଂ କରିଦେମି ବୋଲା। ଏତେ ଯେତେ ସରପଞ୍ଚ ହେଲେ ନା, କୌଣସି ସରପଞ୍ଚ ବି ଆମକେ ନି କରିଦେଇ ପାରବାର୍ ତାଲି।
ବେଲେ ସବୁଥିରେ ଅସୁବିଧା ହଉଛି ଆଜ୍ଞା। ବୋରିଂ ନେଇ, କିଛି ନେଇ, ଘର ଦୁଆର ଭେଲ ନେଇ, ପାଣି କାନି ସବୁ ଅସୁବିଧା। ପିଲା ଛୁଆ ପଢ଼ବାର୍ କେ ହେଟା ଭେଲ ନେଇ, ସୁବିଧା ଭେଲ ନେଇ, କିଛି ନେଇ। ରୋଡ଼ ଭେଲ ନେଇ, ବୋରିଂ ଭେଲ ନେଇ, ଲାଇଟ୍ ଭେଲ ନେଇ।
ଗାଁର ଲୋକ ପେଟପାଟଣା ପାଇଁ ପ୍ରତ୍ୟେକ ଦିନ ଯୁଦ୍ଧ ଭଳି ସଂଘର୍ଷ କରିଥାନ୍ତି। ଜଙ୍ଗଲ ଘେରା ଗାଁରେ ବସବାସ କରୁଥିବା ଏହି ଲୋକ ମହୁଲ, କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାହା ବିକ୍ରି କରି ନିଜ ପରିବାର ଚଳାଇଥାନ୍ତି। କେବେ କେମିତି କାମ ମିଳିଲେ ଦିନମଜୁରିଆ ଭାବେ କାମ କରନ୍ତି, ନହେଲେ ହାତ ବାନ୍ଧି ଘରେ ବସି ରହିଥାନ୍ତି। ଜଙ୍ଗଲ ଘେରା ଗାଁରେ ଲୋକ ବସବାସ କରୁଥିବା ବେଳେ ସବୁ ସମୟରେ ଜଙ୍ଗଲୀ ହାତୀ ଏବଂ ଅନ୍ୟ ପଶୁ ପାଇଁ ଭୟଭୀତ ହୋଇ ରହିଥାନ୍ତି। ଯଦି ଗାଁ ଲୋକ କିଛି ଚାଷ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ହାତୀ ନଷ୍ଟ କରିଦେଇଥାଏ। ଗାଁ ଲୋକେ ଆଜି ଯାଏଁ ବିଜୁଳି ପାଇନାହାନ୍ତି। ନେତାଙ୍କ କଥା ତ ନ କହିବା ଭଲ। କେବଳ ନେତାମାନଙ୍କୁ ଦର୍ଶନ ମିଳେ ଭୋଟ ସମୟରେ। ତେବେ ଏହି ଗାଁର ସମସ୍ୟା ନେଇ ଆମେ ତିତିଲାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ ଖବର ପ୍ରକାଶ ପାଇବା ପରେ ସେ ଏହି ଗାଁ ବିଷୟରେ ଜାଣିବାକୁ ପାଇଥିଲେ। ଆଜି ଏକ ଟିମ୍ ସେ ଗାଁକୁ ଯାଇ ତଦାରଖ କରିବା ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେନ୍ ଲାମିତୁଟାଟା ଅଛେ ଆଜ୍ଞା, ଦୀର୍ଘ 50 ବର୍ଷ ଉପରେ ହେଲାନା ସେମାନେ ସେ ଜଙ୍ଗଲ ଭିତରେ ବସବାସ କରି ରହି ଆସୁଛନ୍। ଆଉ ସେନେ ବିଶେଷ କରି ପାଣିର ବହୁତ ଅସୁବିଧା ଅଛି, ରାସ୍ତାଘାଟର ଅସୁବିଧା ଅଛି। ତାପରେ ପିଲା ଛୁଆମାନେ ଏବେ ବର୍ତ୍ତମାନ 30-40 ଜଣ ଅଛନ୍ ସେନେ, ତ କୌଣସି ଶିକ୍ଷାର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ସ୍କୁଲ୍ ବି ନାହିଁ। ତ ମାନେ ମନୁଷ ଯେନ୍ ପାଖେ ରହୁଛି, ସେ ପାଖେ କମ୍ ସେ କମ୍ ସରକାର ତାର ଦୃଷ୍ଟିଗୋଚର କର୍ଣ୍ଣଗୋଚର କଲେ ବି ସେମାନେ ଶୁଣବାର୍ ନି। ତ ସେଠାନେ ଶିକ୍ଷାର ବ୍ୟବସ୍ଥା ପୁରା କିଛି ନିନ। ତାପରେ ଯିବାର୍ ଲାଗି ରାସ୍ତା ନିନ ଭଲଟା। ତାପରେ ସେମାନେ ବର୍ତ୍ତମାନ ପାଣିରେ ଏତେ ଅସୁବିଧା ହେଉଛି ଆଜ୍ଞା, ନଳକୁଆଁଟେ ବି ନିନା, ସେମାନେ ଖୋଲା ମାନେ କୁଆଁ କୁଡ଼ି କରି ସେମାନେ ପିଉଛନ୍।
ଏ ନେଇ ଆମେ ସ୍ଥାନୀୟ ବିଡ଼ିଓ ସହିତ ଆଲୋଚନା କରିବା। ଯଦି ସେ ଗାଁରେ ଯାହା ତାଙ୍କର ମୌଳିକ ସୁବିଧା କଥା ଯାହା କହୁଛନ୍ତି, ପାଣି, ରାସ୍ତା, ତ ରାସ୍ତା ତ ଆମେ ଜେନେରାଲି ଆମେ ଟେକଅପ୍ କରିପାରିବା। ଆମେ ରିଗାର୍ଡ଼ ଆମେ ପାନୀୟ ଜଳ ପାଇଁ ଯଦି ଟ୍ୟୁବୱେଲ୍ର ଆବଶ୍ୟକତା ଥିବ, ଆମେ ପଞ୍ଚାୟତକୁ କଥା ହେଇ ସେଥିରେ ତାଙ୍କର CFC SFC ଫଣ୍ଡରୁ ମଧ୍ୟ ପ୍ରୋଭିଜନିଂ କରାଇକି ଡ୍ରିଙ୍କିଂ ୱାଟର୍ ଉପରେ ଷ୍ଟେପ୍ସ ନିଆଯାଇପାରିବ। ଏବଂ ରିଗାର୍ଡ଼ିଂ ଲାଇଟ୍ ଉପରେ ମଧ୍ୟ ଯଦି ଇମିଡ଼ିଏଟଲି ସେମାନଙ୍କୁ ଦରକାର ପଡ଼ୁଛି, ଆମେ ବିଡ଼ିଓ ସହିତ କଥା ହେଇକି ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇପାରିବ।
ତେବେ ଦେଖାଯାଉ, ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁ ବାସିନ୍ଦାଙ୍କ ଉପରେ କେବେ ପଡୁଛି ସରକାରଙ୍କ ନଜର। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।